ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଜାତିପାରିଲୋଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ମଦ ମାଫିଆଙ୍କ ବାଇକ୍ ଓ ଚାରୋଟି ପେଟି ମଦକୁ ଜବତ କରିଛି ମାହାଙ୍ଗା ପୋଲିସ। ସୂଚନା ଅନୁସାରେ, ଗୋକୁଳପୁର ଗ୍ରାମର ସୁଦାମ ନାୟକଙ୍କ ପୁତ୍ର ସାଗର ନାୟକ ଏକ ୟୁନିକର୍ଣ୍ଣ ବାଇକ୍ରେ ଆସୁଥିବା ବେଳେ ଏକ ବିଦେଶୀ ମଦ ବୋଝେଇ ସୁପର ସ୍ପ୍ଲେଣ୍ଡର ନାମକ ବାଇକ୍ ଆସି ସାଗର ନାୟକଙ୍କ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସାଗର ନାୟକ ଓ ସମାଜସେବୀ ଧନଞ୍ଜୟ ସାହୁ ସାହସିକତାର ସହ ସେହି ମଦ ମାଫିଆଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉକ୍ତ ବାଇକ୍ ଚାଳକ ନାମୀ ମଦ ମାଫିଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବାଇକ୍ ଚାଳକ ହେଉଛନ୍ତି ମାହାଙ୍ଗା ଅଞ୍ଚଳର ରଞ୍ଜନ ଜେନା। ତାଙ୍କୁ ବାଇକ୍ରେ ସେ କୁଆଁପାଳ ଦେଶୀ ମଦ ଦୋକାନରୁ ଚାରି ପେଟି ଦେଶୀ ମଦ ଗଙ୍ଗାଧରରେ ଥିବା ଚୋରା ମଦ କାଉଣ୍ଟରକୁ ନେଇକି ଯାଉଥିବା ବେଳେ ସୂଚନା ମିଳିଛି। ଘଟଣାସ୍ଥଳରେ ମାହାଙ୍ଗା ଆଇଆଇସି ଓ ତାଙ୍କ ଟିମ୍ ପହଞ୍ଚି ଚୋରା ମଦ ଓ ବାଇକ୍କୁ ଜବତ କରିଛନ୍ତି। ବିଶେଷ ଭାବରେ ଗଙ୍ଗାଧର ମାଟିପାରିଲୋଠାରେ ଚୋରା ମଦ କାଉଣ୍ଟରରେ ଅନେକ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। ଫଳରେ ସମ୍ପୃକ୍ତ ଅଞ୍ଚଳର ଯୁବ ସମାଜ ପଥ ଭ୍ରଷ୍ଟ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଣୁ ମାହାଙ୍ଗା ପୋଲିସ ଓ ଅବକାରୀ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମ୍ପୃକ୍ତ ଚୋରା ମଦ ମାଫିଆମାନଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ବାପାଙ୍କ ଘର?
ସୁଦାମ ଚରଣ ନାୟକ। ଗୋକୁଳପୁର।
ଓ, ଏଇଠି ରାହାଣିଆ ଗୋକୁଳ। ଆଚ୍ଛା, କ'ଣ ହେଲା?
ଆମେ ଏକରୁ ଯାଉଥିଲେ, ଗାଡ଼ିଟା ବହୁତ ସ୍ପିଡ଼ରେ ଆସିଲା, ବାଡ଼େଇ ଦେଲା ଆଉ।
ତମର କିଛି ହେଇନି ଅସୁବିଧା?
ନାଇଁ, ମୋର କିଛି।
ଡେଇଁ ପଡ଼ିଲ ବୋଧେ?
ହଁ।
ଆଚ୍ଛା।
ଗାଡ଼ିଟା ଟିକେ ଖାଲି ଦାଗ ଫାଗ ହେଇଗଲା ଆଉ।
ଭାଙ୍ଗିଛି, ଫାଟିଛି।
ତମ ଗାଡ଼ି କି ଗାଡ଼ି ତମର?
ମୋର ୟୁନିକର୍ନ।
ନମ୍ବର କେତେ କହିପାରିବ?
OD 05 PH 3076।
ଠିକ୍ ଅଛି। କେସ୍ ଫେସ୍ କରିବ ଦେବ କି? କେସ୍ ଦେବ କି? ଦେବ କି? ଦେଲେ ଚଳିବ, ନଦେଲେ ଆମେ କରିଦେବୁ, କିଛି ଅସୁବିଧା ନାହିଁ।
ସେ ଲୋକ କିଏ ଜାଣିଛ ତାକୁ?
ନା, ଆମେ ଚିହ୍ନିନୁ।
ସେ କ'ଣ ମାନେ କ'ଣ ତା ଗାଡ଼ିରୁ କ'ଣ ଯେ ପଡ଼ିଛି, କ'ଣ ମଦ ବାହାରିଛି କ'ଣ?
ମଦ କ'ଣ ଜାଣୁ, ଆମେ କ'ଣ ଜାଣିଛୁ? ପଡ଼ି ଗାଡ଼ି ପଡ଼ିଲା ପରେ ଜାଣିଲୁ ଯେ ମଦ ନେଉଛି ଆଉ।
ତାପରେ କ'ଣ କଲ?
ଆଜ୍ଞା?
ତାପରେ କ'ଣ କଲ?
ନାଇଁ, ସେ ପଳେଇଲା ଦୌଡ଼ିକି ଆଉ।
ପାଇଲନି?
ନା, ତାକୁ ଆଉ ପାଇଲୁନି।
ପୋଲିସକି ଜଣେଇଲ?
ହଁ।